ଆଜିର ଗଳ୍ପର ନାମ ଚନ୍ଦ୍ରମାର ହ୍ରାସ ଓ ବୃଦ୍ଧି। ବ୍ୟକ୍ତିତ୍ୱର ଉତ୍ଥାନ ପତନ କିପରି ସୁଖ ଦୁଃଖର କାରଣ ହୁଏ, ସେ ବିଷୟରେ ଗୁରୁକୁଳରେ ଆଲୋଚନା ହେଉଥିଲା। ପୂର୍ଣ୍ଣିମା ଦିନ। ଚନ୍ଦ୍ରମା ଆକାଶମାର୍ଗରେ ଚନ୍ଦ୍ରିକା ବର୍ଷଣ କରୁଥିଲେ। ତାହା ଦେଖି ମହର୍ଷିଙ୍କର ଜଣେ ଶିଷ୍ୟ ପ୍ରଶ୍ନ କଲେ, ଗୁରୁଦେବ! 15 ଦିନ ଧରି ଚନ୍ଦ୍ରଙ୍କ ଆଭା ବୃଦ୍ଧି ପାଏ। ତା'ପରେ ତାଙ୍କର ଆଭା 15 ଦିନ ଧରି କମ୍ ହୋଇଯାଏ। ଏହାର ରହସ୍ୟ କ'ଣ? ଗାର୍ଗ୍ୟ ଉତ୍ତର ଦେଲେ, ବ୍ୟକ୍ତିତ୍ୱ ବିକାଶ ଫଳରେ ବ୍ୟକ୍ତି କେବଳ ନିଜେ ଉଦ୍ଭାସିତ ହୋଇ ନ ଥାଏ, ବରଂ ସଂସାରକୁ ମଧ୍ୟ ଉଦ୍ଭାସିତ କରିଥାଏ। ବିପରୀତ ପକ୍ଷରେ ପତନ ଦିଗରେ ଉନ୍ମୁଖ ବ୍ୟକ୍ତି କ୍ଷୀଣ ହୋଇଯାଆନ୍ତି ଓ ଶେଷରେ ଅଜ୍ଞାନ ଅନ୍ଧକାରରେ ପଡ଼ି ନଷ୍ଟ ହୋଇଯାଆନ୍ତି। ଏହି ତଥ୍ୟକୁ ସ୍ପଷ୍ଟ କରିଦେବା ଲାଗି ବିଧାତା ଚନ୍ଦ୍ରମାର ହ୍ରାସ ବୃଦ୍ଧି କ୍ରମ ସୃଷ୍ଟି କରିଛନ୍ତି। ଧନ୍ୟବାଦ।